ବର୍ଣ୍ଣ କମଳ ପୟରୁ ବହେ ମକରନ୍ଦ ମଧୁକର ଗୋପୀ ମନ, କମଳ ପୟରୁ ବହେ ମକରନ୍ଦ ମଧୁକର ଗୋପୀ ମନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ରଥ ତ୍ରୟ, ତିନି ଗୋଟି ରଥ ଆଜ୍ଞା ପ୍ରତୀକ୍ଷା କରିଛନ୍ତି, ରଥ ପ୍ରତୀକ୍ଷା କରିଛନ୍ତି, ପଥ ପ୍ରତୀକ୍ଷା କରିଛନ୍ତି। ଏଠି ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତମାନେ କିଏ ଆଗକୁ ଯାଉଛନ୍ତି, କିଏ ପଛକୁ ଯାଉଛନ୍ତି, ଇତସ୍ତତ ଭ୍ରମଣ କରୁଛନ୍ତି, କିନ୍ତୁ ମନ ଭିତରେ ରହିଛନ୍ତି ମହାପ୍ରଭୁ କେତେବେଳେ ଆସିବେ। ରାଜାଧିରାଜ ଦେବାଧି ଦେବରାଜ ମଣିମା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯେ କଳିଯୁଗରେ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଏ କଳିଯୁଗରେ କଳ୍ପବଟ ମୂଳେ ମାଡ଼ି ବସିଛନ୍ତି ଲକ୍ଷେ ଶିଳାକୁ। କଳିଯୁଗରେ ମହାପ୍ରଭୁ କଳ୍ପବଟ ମୂଳରେ ବସିଛନ୍ତି। ତାଙ୍କର ବିଚିତ୍ର ଲୀଳା ଏବଂ ସେଇ ଯେଉଁ ଲୀଳା ଭିତରେ ମହାପ୍ରଭୁଙ୍କର ଦୁଇ ଗୋଟି ଅପୂର୍ବ ଲୀଳା। କ'ଣ ସେ ଲୀଳା ନା ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା। ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର, ଯାହା ଆପଣମାନେ ଶ୍ରବଣ କରୁଥିଲେ ପରମ ଶ୍ରଦ୍ଧେୟ ପ୍ରାତସ୍ମରଣୀୟ ପଣ୍ଡିତ ମହାଭାଗ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାର ବିନ୍ଦୁର ଅତି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ବଡ଼ଦାଣ୍ଡରେ ରଥ ତିନୋଟି ଅପେକ୍ଷା କରିଛନ୍ତି। ପ୍ରଭୁ ଆଉ କାହିଁ ବିଳମ୍ବ କରୁଛନ୍ତି? ଆହା, ନୀଳ କନ୍ଦରରେ ନିବୃତ୍ତ କନ୍ଦର ଭିତରେ ମହାପ୍ରଭୁ ଅଛନ୍ତି। ଏବଂ ଏ ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ଯାହା ବର୍ତ୍ତମାନ ସୂଚନା ଆସୁଛି, ମହାପ୍ରଭୁଙ୍କର କ'ଣ ବର୍ତ୍ତମାନ ନୀତିକାନ୍ତି ଚାଲୁଛି, କ'ଣ ଭକ୍ତମାନଙ୍କ ମନ ଭିତରେ ଅନେକ ପ୍ରଶ୍ନ। ହେ ମହାପ୍ରଭୁ, ଆପଣଙ୍କର କେଉଁ ନୀତି ଚାଲୁଛି ଆଜ୍ଞା? ଯାହା ସୂଚନା ଆସୁଛି, ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ଡାକି ଯାଇଛନ୍ତି, ଦ୍ୱାରପାଳ ପୂଜା ସମ୍ପନ୍ନ ହୋଇଛନ୍ତି, ସକାଳ ଧୂପ ଡାକି ଯାଇଛନ୍ତି। ଆପଣମାନେ ଭକ୍ତମାନେ, ଦର୍ଶକ ବନ୍ଧୁମାନେ, ସେ ନୀତିକୁ ଆପଣମାନେ ଦର୍ଶନ କରିପାରୁନଥିଲେ ମଧ୍ୟ ପ୍ରାକାରାନ୍ତରେ ମହାପ୍ରଭୁଙ୍କର ନିବୃତ୍ତ କନ୍ଦର ଭିତରେ ଇଏ ସମସ୍ତ ନୀତି ଅନୁଷ୍ଠିତ ହେଉଛନ୍ତି। କାରଣ ମହାପ୍ରଭୁଙ୍କର ଏଇ ରଥଯାତ୍ରା ସମୟରେ, ରଥଯାତ୍ରା ଦିନ ଯେଉଁ ସବୁ ନୀତିମାନ ରହିଥାଏ, ଇଏ କେଉଁ କେଉଁ ନୀତି ରହିଥାଏ ମହାପ୍ରଭୁଙ୍କର ଆଜ୍ଞା? ଏ ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ଏଇ ଯେଉଁ ନୀତି ଗୁଡ଼ିକ ଯଦି ଆପଣ ଦେଖିବେ ତ କେଉଁ କେଉଁ ନୀତି ରହିଥାଏ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ନା ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ରୋଷହୋମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ଶେଷ, ବଲ୍ଲଭ, ସକାଳ ଧୂପ ଆଜ୍ଞା, ସକାଳ ଧୂପରେ ଖେଚଡ଼ି ଭୋଗ। ତେଣୁ ରଥ ପ୍ରତିଷ୍ଠା, ମଙ୍ଗଳାର୍ପଣ। ଦେଖନ୍ତୁ କେତେ ପ୍ରକାର ପୁଷ୍ପରେ ସଜାଯାଇଛନ୍ତି ମହାପ୍ରଭୁଙ୍କର ଆଜି ଏ ପ୍ରାସାଦ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକଟି ପ୍ରଭୁ ରାଜାଧିରାଜ। ତେଣୁ ତାଙ୍କର ଯାତ୍ରା, ସିଏ ହେଉଛନ୍ତି ସକଳ ଶକ୍ତି, ସବୁଥର ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଆଜ୍ଞା। ତାଙ୍କର ଶକ୍ତିର ପଟାନ୍ତର ନାହିଁ, ତୁଳନା ନାହିଁ। ସମୁଦ୍ର ସହିତ ଯେମିତି ସମୁଦ୍ରକୁ ତୁଳନା କରିବା, ନଦୀ ସହିତ ଯେମିତି ନଦୀକୁ ତୁଳନା କରିବା, ସେମିତି ମହାପ୍ରଭୁଙ୍କର ଏଠି ଦେଖିବେ ସବୁ ବଡ଼ ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ତୋର ରଥ, ବଡ଼ ତୋର ଜାତ, ବଡ଼ ତୋର ନାମ ବିଶ୍ୱ ପ୍ରସାରୀ। ତେଣୁ ମହାପ୍ରଭୁଙ୍କର ଅର୍ଥ କ'ଣ? ପ୍ରଭୁ ଆପଣଙ୍କର ତୁଳନା ନାହିଁ। ତେଣୁ ତାଙ୍କ ଶକ୍ତିର ତୁଳନା ନାହିଁ। ତାଙ୍କର ଶକ୍ତିକି କିଏ ତୁଳନା କରିପାରିବ? ରାବଣ ଯାଇକରି ପହଞ୍ଚିଲା ବଳିଙ୍କ ପାଖରେ, କହିଲା ବଳି ଭାଇ, ଆମେ ଚାଲ ଯୁଦ୍ଧ କରିବା। ବଳି କହିଲେ କାହା ସହିତ ଯୁଦ୍ଧ କରିବା? ପାତାଳ ଲୋକରେ ବଳି ଅଛନ୍ତି। ରାବଣ କହିଲେ ବଳି ଭାଇ ଚାଲ ଆମେ ବିଷ୍ଣୁଙ୍କୁ ଯୁଦ୍ଧରେ ପରାସ୍ତ କରିବା। ବଳି ଟିକେ ହସିଦେଲେ, କହିଲେ ଆଚ୍ଛା ଠିକ୍ ଅଛି ଭାଇ, ତୁ ଦୈତ୍ୟ, ମୁଁ ବି ଦୈତ୍ୟ, ଆମେ ଉଭୟ ଯଦି ମିଶିବା ଯୁଦ୍ଧ କରିବା, ମୁଁ ତୁମ କଥାରେ ରାଜି ଅଛି। ଆଜି ଦେଖନ୍ତୁ ବଡ଼ଦାଣ୍ଡରେ ଆଜି ଲକ୍ଷ ଲକ୍ଷାଧିକ ଭକ୍ତମାନେ, ଆଜି ଜନସମୁଦ୍ର ଏବଂ ଭକ୍ତମାନଙ୍କ ଉପରେ ମଧ୍ୟ ଆପଣ ଦେଖିପାରୁଛନ୍ତି ଇଏ ଜଳ ମଧ୍ୟ ସିଞ୍ଚନ କରାଯାଉଛି। କାରଣ ଇଏ ଗୁଳୁଗୁଳି ରହିଥିବାରୁ ଜଳ ମଧ୍ୟ ସିଞ୍ଚନ କରାଯାଉଛି। ଇଏ ଶୀତଳତା ଅନୁଭବ। ପ୍ରଭୁଙ୍କୁ ତ ଦର୍ଶନ କରି ଭକ୍ତମାନଙ୍କର ଚିତ୍ତ ମନ ହୃଦୟ ଶୀତଳତା ଲାଭ, ଶୀତଳତାକୁ ପ୍ରାପ୍ତ ହେବେ। କିନ୍ତୁ ଭକ୍ତମାନେ ମଧ୍ୟ ଯେହେତୁ ମନୁଷ୍ୟ ଶରୀର ଆଜ୍ଞା, ତେଣୁ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଇଏ ଜଳ ଟିକେ ଛିଞ୍ଚା ହେଇଯାଉଛି ଉପରେ ଆଜ୍ଞା। ତେଣୁ ଏକ ବିଶେଷ ସୂଚନା ଯାହା ରହିଛି, ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜ୍ଞା, ଏ ଚ୍ୟାନେଲ କିଛି କେବୁଲରେ ଆଜ୍ଞା ଆସିବା ବନ୍ଦ ହୋଇଯାଇଛି। ତେଣୁ ଅନୁରୋଧ, ନିଜ କେବୁଲ ଅପରେଟରଙ୍କୁ କଲ୍ କରି ଆପଣଙ୍କର ମାସିକ ପ୍ୟାକ୍ରେ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଆଡ଼୍ କରିବା ପାଇଁ କୁହନ୍ତୁ ଏବଂ ମହାପ୍ରଭୁଙ୍କର ଦର୍ଶନ ଦେଖିବା ଜାରି ରଖନ୍ତୁ। ହରି ହରି ବୋଲ। ଦେଖନ୍ତୁ ଏଠି ମଧ୍ୟ ହବନ ଆରମ୍ଭ ହୋଇଗଲାଣି, ଦୀପ ଜଳୁଛନ୍ତି, ପୂଜା ଚାଲିଛି, ପ୍ରତିଷ୍ଠା। ଯାହାକି ପଣ୍ଡିତ ମହାଭାଗ କହୁଥିଲେ ଯେ ପ୍ରତ୍ୟେକ ପୂଜାରେ କିଏ ଅଗ୍ରପୂଜ୍ୟ ନା ଗଜାନନ, ଗଣେଶଙ୍କର ପୂଜା, ଆମର ଯାହାକି ପଞ୍ଚଦେବତାଙ୍କର ପୂଜା ରହିଛି, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏବଂ ପ୍ରତ୍ୟେକ କର୍ମରେ ଦେଖିବେ ଆମର ଗଣେଶ ହେଉଛି, ଗଣେଶଙ୍କର ପୂଜା, ବରୁଣ ପୂଜା ହେବ, ବରୁଣ ପୂଜା ରଥ ପ୍ରତିଷ୍ଠା ଚାଲିଛନ୍ତି। ଯେଉଁ ଚାହାଣୀ ମଣ୍ଡପ ଆପଣ ଦେଖୁଛନ୍ତି, ସେ ଚାହାଣୀ ମଣ୍ଡପ ବର୍ତ୍ତମାନ ପ୍ରତିଷ୍ଠା ମଣ୍ଡପ, ପ୍ରତିଷ୍ଠା କର୍ମ ସେଠି ସମ୍ପାଦନ କରୁଛନ୍ତି ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏବଂ ରଥ ଦୃଶ୍ୟମାନ ହେଲେଣି ମହାପ୍ରଭୁଙ୍କର। ତ ପ୍ରଭୁଙ୍କର ତୁଳନା, ପ୍ରଭୁଙ୍କର ପଟାନ୍ତର ନାହିଁ ଆଜ୍ଞା। ତାଙ୍କର ଶକ୍ତିକୁ କିଏ ମାପିବ, କିଏ ଆଜ୍ଞା ତୁଳନା କରିବ? ଯେତେବେଳେ ବଳି ପାଖରେ ରାବଣ ଯାଇକରି ପହଞ୍ଚିଛନ୍ତି, ରାବଣ କହିଲେ ଯୁଦ୍ଧ କରିବା ଚାଲେ ବଳି ଭାଇ, ବିଷ୍ଣୁଙ୍କୁ ପରାସ୍ତ କରିବା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକଙ୍କୁ ପରାସ୍ତ କରିବା ନା ତାଙ୍କୁ ପରାସ୍ତ କରିବା? ଆହା, ମା ସାନ୍ତାଣୀଙ୍କର ଦର୍ଶନ। ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାଇ ମା ଯୋଡ଼ି ପାଣି ନମୋ ନାରାୟଣୀ। ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି ଏବଂ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ। ମା ଭଗବତୀଙ୍କର ମୁହଁକୁ ଟିକେ ଦେଖିଲେ, ଆଜି କ'ଣ ଶୁଖି ଯାଇଛି କି ମା ସାନ୍ତାଣୀଙ୍କର ମୁହଁ? କାହିଁକି ନା ପ୍ରଭୁ ଆଜି ଯାତ୍ରା କରିବେ, କିନ୍ତୁ ମାଙ୍କୁ ନେବେ ନାହିଁ। ଆଜ୍ଞା, କ'ଣ ସତରେ ମା ଯାଆନ୍ତିନି? ସତରେ କ'ଣ ମା ସାନ୍ତାଣୀ ଯାଆନ୍ତିନି? ଇଏ ଆଜ୍ଞା କେବଳ ଲୌକିକ ଲୀଳା, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଯଦି ଆପଣ ନନ୍ଦିଘୋଷ ରଥର ଆଗ ଅଗ୍ରଭାଗକୁ ଦେଖିବେ, ତୋରଣରେ ମଧ୍ୟ ସେଠି ମଧ୍ୟ ଲକ୍ଷ୍ମୀ ରହିଛନ୍ତି, ସେଠି ମଧ୍ୟ ଲକ୍ଷ୍ମୀଙ୍କର ଚିତ୍ର ରହିଛି। କିନ୍ତୁ ଏ ଲୀଳା କାହା ପାଇଁ ନା ଭକ୍ତଙ୍କ ଲାଗି ଏସବୁ ଲୀଳା। ଭକ୍ତଙ୍କୁ ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଆଜି ପ୍ରତୀକ୍ଷା କରିଛି ବଡ଼ଦାଣ୍ଡ, ପ୍ରଭୁ ରଥ ଆସିକିରି ରହିଲେଣି, ଆପଣ କେତେବେଳେ ଆସିବେ, ଆଉ କାହିଁ ବିଳମ୍ବ କରୁଛନ୍ତି? ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଛି କିମ୍ପାନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉଛ ଗଡ଼ାଇ ହେ, ପତିତ ରକ୍ଷଣେ ଭୟ ହେ। ହେ ମହାପ୍ରଭୁ, ପତିତ ମାନେ ଆସିକିରି ବଡ଼ଦାଣ୍ଡରେ ଛିଡ଼ା ହେଲେଣି, ପ୍ରଭୁ ଭକ୍ତ ଆସିକିରି ଛିଡ଼ା ହେଲେଣି। ତେଣୁ ଆପଣଙ୍କର ଏଇ ଯେଉଁ ଯାତ୍ରା, ଆଉ କାହିଁ ବିଳମ୍ବ କରୁଛନ୍ତି ପ୍ରଭୁ? ଭକ୍ତଙ୍କର ଆଉ ଧୈର୍ଯ୍ୟ ନାହିଁ। ଅନବସରରେ ପରା ପ୍ରଭୁ ଆପଣ ଥିଲେ, ଆପଣଙ୍କର ଦର୍ଶନ ଭକ୍ତମାନେ କରିନାହାନ୍ତି, ନବଯୌବନ ଦର୍ଶନ ମଧ୍ୟ ଭକ୍ତମାନେ ଆଜି ବଞ୍ଚିତ ରହିଛନ୍ତି। ମହାପ୍ରଭୁ ଆପଣଙ୍କର ନାମକୁ ଆଶ୍ରା କରି ଅ ଗୋଟେ ହେଉଛି ଆ। ତେଣୁ ଆଜ୍ଞା ପ୍ରଭୁଙ୍କ ପାଖରେ ଅ ହେଲେ କ'ଣ ନା ଅଶ୍ରୁ, ଯିଏ ଅଶ୍ରୁ ଢାଳି ଦେଇଛି ଭକ୍ତମାନେ କ'ଣ ନା ଇଏ ଦୁଇଟିକୁ ଆଜ୍ଞା ଧରିଥାନ୍ତି ସବୁବେଳେ। ଗୋଟେ ହେଉଛି ଅ, ଆଉ ଗୋଟେ ହେଉଛି ଆ। ଅ ହେଉଛି ଅଶ୍ରୁ, ପ୍ରଭୁଙ୍କ ପାଖରେ ଆଜ୍ଞା ଅଶ୍ରୁ ଢାଳି ଦିଏ ଯେଉଁ ଭକ୍ତ। ତେଣୁ ପତ୍ରଂ ପୁଷ୍ପଂ ଫଳଂ ତ୍ୱୟଂ, ଯେଉଁ ତ୍ୱୟ ଅର୍ଥ ଏଠି ଆସିଲା, ତ୍ୱୟ ଅର୍ଥ ହେଉଛି ଜଳ। ପ୍ରଭୁଙ୍କୁ ଆମେ କେଉଁ ଜଳ ଦେବା? ତେଣୁ ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର। ବଡ଼ଦାଣ୍ଡକୁ ଦେଖିଲେ, ବଡ଼ଦାଣ୍ଡ ଚାହିଁଛି, ପ୍ରତୀକ୍ଷା କରିଛନ୍ତି, ପ୍ରଭୁ ଆପଣ କେତେବେଳେ ଆସିବେ ଯେ ଆପଣ ଆସୁନାହାନ୍ତି, ଆଉ ବିଳମ୍ବ କରନ୍ତୁନି ପ୍ରଭୁ। ସମସ୍ତେ ପ୍ରତୀକ୍ଷା କରିଛନ୍ତି ସେହି କ୍ଷଣକୁ, ସେହି ମୁହୂର୍ତ୍ତକୁ, କେତେବେଳେ ମହାପ୍ରଭୁ 22 ପାବଚ୍ଛରେ ନୀଳାଦ୍ରି ସିଂହ ଯେତେବେଳେ ଆସିକିରି ମଣିମା ବିରାଜମାନ ହେଇଯିବେ, ଦର୍ଶନ ଦେବେ, ସକଳ ଭକ୍ତମାନେ ଆଶ୍ୱସ୍ତି ଲାଭ ଧନ୍ୟ ହେଇଯିବେ। ପ୍ରଭୁ ଆମେ ଆପଣଙ୍କର ଦର୍ଶନ କରି ଆଜି ଧନ୍ୟ ହେଇଗଲୁ। ମହାପ୍ରଭୁଙ୍କର ଯାହା ନୀତି ଚାଲିଛି ଶ୍ରୀମନ୍ଦିର ଭିତରେ, ବର୍ତ୍ତମାନ ସକାଳ ଧୂପ ଡାକିଗଲେ ଏବଂ ସକାଳ ଧୂପ ଛେକ ଆସିକିରି ପୂଜା ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିର ଭିତରେ। ଇଏ ସମସ୍ତ ନୀତିକୁ ଭକ୍ତମାନେ ଦର୍ଶନ କରିପାରୁନଥିଲେ ମଧ୍ୟ ଆଜ୍ଞା ପ୍ରାକାରାନ୍ତରେ ନିବୃତ୍ତ କନ୍ଦର ଭିତରେ ମହାପ୍ରଭୁଙ୍କର ସେଇ ନୀତି ଚାଲିଛି। ଆଜି ସିଂହ ଦ୍ୱାର ବକ୍ଷ ନର ନାରୀ ଲକ୍ଷ ଲକ୍ଷ, କାହାକୁ ଅପେକ୍ଷା କରିଛନ୍ତି ଭକ୍ତ? ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ନୀଳାଦ୍ରି ସିଂହ ଭଗବାନ ଜଗଦୀଶ୍ୱରଙ୍କୁ କେବଳ ଦେଖିବେ, ତାଙ୍କର ଯାତ୍ରାକୁ ଅବଲୋକନ କରିବେ। ଆଜ୍ଞା କିଛି ଗୋଟେ ଯାହା ସୂଚନା ଅଛି ଆଜ୍ଞା, କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ସହ ଆଲୋଚନାରେ ଆଜ୍ଞା ବ୍ୟାଘାତ ହୋଇଥିଲା। ଏବଂ ବର୍ତ୍ତମାନ ଆସନ୍ତୁ ଫେରିବା ବଡ଼ଦାଣ୍ଡକୁ ଏବଂ କଥା ହେବା ମହାପ୍ରଭୁଙ୍କର ଭଜନ ସେବିକା, ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ସହିତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।